ଜିତିଲା ଭାରତ, କିନ୍ତୁ କାନ୍ଦିଲା ଅଷ୍ଟ୍ରେଲିଆ। ହଁ ଦର୍ଶକ ବନ୍ଧୁ, ଆଜି କିଛି ଏହିପରି ଘଟିଛି। ଆଜି ବିଶ୍ୱକପ୍ 2023ର ପଞ୍ଚମ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କେବଳ ଭାରତର କେଏଲ୍ ରାହୁଲ ଏବଂ ବିରାଟ କୋହଲି ଅଷ୍ଟ୍ରେଲିଆକୁ ପୁରା କନ୍ଦାଇ ଦେଇଥିଲେ। ଆଜି ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା, ଯେଉଁଥିରେ କି ଅଷ୍ଟ୍ରେଲିଆ 49.3 ଓଭରରେ 199 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 52 ବଲ୍ରେ 41, ଷ୍ଟିଭେନ୍ ସ୍ମିଥ୍ 71 ବଲ୍ 46, ଲାବୁସେନ୍ 41 ବଲ୍ 27 ଏବଂ ମିଚେଲ ଷ୍ଟାର୍କ 35 ବଲ୍ରେ 28 ରନ୍ ସ୍କୋର କରିଥିଲେ। ଭାରତ ପକ୍ଷରୁ ବୋଲିଂ କରି ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନୋଟି ୱିକେଟ୍, କୁଲଦୀପ ଯାଦବ ଦୁଇଟି ୱିକେଟ୍, ରବିଚନ୍ଦ୍ରନ ଅଶ୍ୱିନୀ 1, ହାର୍ଦ୍ଦିକ ପାଣ୍ଡ୍ୟା 1, ମହମ୍ମଦ ସିରାଜ 1 ଏବଂ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ଏହାପରେ ଯାହା ଘଟିଥିଲା ଭାରତର ଇନିଂସରେ, ତାହା ଦେଖିବା ଭଳି ଥିଲା। କିନ୍ତୁ ଭାରତ ପ୍ରଥମେ 2 ଓଭର ଭିତରେ ଭାରତର ବ୍ୟାଟ୍ସମ୍ୟାନ୍ ମାନେ ରୋହିତ ଶର୍ମା, ଇଶାନ କିଶାନ ଏବଂ ଶ୍ରେୟାସ ଆୟର ବିନା ଖାତା ଖୋଲି ଆଉଟ୍ ହୋଇଥିଲେ, ଯାହା ଭାରତର ମୁଣ୍ଡ ବିନ୍ଧାର କାରଣ ଥିଲା। ଏଠି ସମସ୍ତେ ଭାବିଥିଲେ କି ଭାରତ ଆଜି ମ୍ୟାଚ୍ଟିକୁ ହାରିଯିବ। କିନ୍ତୁ ଯେପର୍ଯ୍ୟନ୍ତ ବିରାଟ କୋହଲି ଏବଂ କେଏଲ୍ ରାହୁଲ ପଡ଼ିଆ ମଝିରେ ଠିଆ ହୋଇଥିଲେ, ଯାହା ଭାରତକୁ ସାହସ ଦେଇଥିଲା। ବିରାଟ କୋହଲି ଭାରତ ପାଇଁ 116ଟି ବଲ୍ରେ 85 ସହ ଛଅଟି ଚୌକା ମାରିଥିଲେ ଏବଂ କେଏଲ୍ ରାହୁଲ ମଧ୍ୟ 115ଟି ବଲ୍ରେ 97 ରନ୍ କରିଥିଲେ। ଆଠଟି ଚୌକା ଓ ଦୁଇଟି ଛକା ସହାୟତାରେ ଭାରତକୁ ଉଭୟ ମ୍ୟାଚ୍ ଜିତାଇ ଦେଇଥିଲେ।